ପୁରା ଓଡ଼ିଶା ପ୍ରଦେଶରେ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥାର ଇସ୍ୟୁ ଆପଣ ଉଠାଉଛନ୍ତି, ନିଶ୍ଚିତ ଭାବରେ ଏହା ମଧ୍ୟ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। 6 ମାସର ସରକାର, ଆମକୁ ବି ସମୟ ଲାଗିବ ତାକୁ ଭିତ୍ତିଭୂମି, ଡକ୍ଟରର ଅଭାବ, ପାରାମେଡ଼ିକାଲ ଷ୍ଟାଫର ଅଭାବ, ତାକୁ ସଜାଡ଼ିବା ପାଇଁ। ଏବଂ ଆଗାମୀ ଦିନରେ ଆମର ମଧ୍ୟ କାର୍ଯ୍ୟ ଖସଡ଼ା ରହିଛି।
ଗଲା କେତେ ଦିନ ହେଲାନ ଖବର ଆସୁଛେ, ଗଣମାଧ୍ୟମ ମାନଙ୍କୁ ବି ଯଦି ଦେଖିବେ ବେଲେ ଖବରକାଗଜ ମାନଙ୍କୁ ବି ଖବର ବାହାରୁଛେ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାନେ ବି କଭର କରୁଛନ୍। ଖବର ଆସୁଛେ ଯେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାକେ ମନ୍ତ୍ରୀମାନେ ଯାଉଛନ୍, ମଣ୍ଡିର ସ୍ଥିତି ବୁଲି ଦେଖୁଛନ୍ ଯେ ଚାଷୀମାନେ ଠିକ୍ସେ ଧାନ ବିକି ପାରୁଛନ୍ କି ନାଇଁ, 3100 ପାଉଛନ୍ କି ନାଇଁ, ସେସବୁ ଚାଷୀଙ୍କର ସାଙ୍ଗେ କଥା ହଉଛନ୍, ବୁଝୁଛନ୍, ବୁଲି ଦେଖୁଛନ୍। ଅବଶ୍ୟ ଚାଷୀମାନଙ୍କର ସମସ୍ୟା କେତେ ଶୁଣୁଛନ୍ ସେଟା ଗୋଟେ ପ୍ରଶ୍ନ ଏଥିର୍ ଲାଗି ଯେ 3100 କଥା ତ କହୁଛନ୍, ଯେନ୍ଟାକି ମାନେ ସରକାର ହେବାର ଆଗନୁ କହିଥିଲେ ଆର୍ କେନ୍ତା ହିସାବେ କଲେ ଯେ ସେ କଥା ତ କହୁଛନ୍, ସେଟା ଶୁଣବେ ବି ଲୋକ। କିନ୍ତୁ ସେ ଭିତରେ ଯେନ୍ ମାନେ ଏଥର ଯେନ୍ ଧାନ ଘିନାନେ ଯେନ୍ ପ୍ରକାର ଘାଣ୍ଟି ହଉଛନ୍ ଚାଷୀ ଆର୍ ଯେନ୍ କଟନୀ ଛଟନୀ ତାକେ ନେଇକିରି ଯେନ୍ ଚାଷୀଙ୍କର ଆଡ଼ୁ ଏକା ଅଭିଯୋଗ ଆସୁଛେ, ସେ ମେସିନ୍କେ ନେଇକିରି ହଉ କି FAQ ମାନକେ ନେଇକିରି ହଉ କି ଯେନ୍ କଟନୀ ଛଟନୀକେ, ଯେନ୍ଟାକି ବଡ଼ ସମସ୍ୟା, ତାର ଉପରେ ଶୁନବାର୍କେ ନାଇଁ ମିଲବାର୍ କିଛି ବି। ମାନେ ଯଦି ଆଇଦର ଶୁନବାର୍କେ ମିଲୁଛେ ଯେ କଟନୀ ଛଟନୀ ନାଇଁ ହୁଏ, ନହେଲେ ଦଲାଲଗିରି ନାଇଁ ଚାଲେ, ଏସବୁ କଥା ଶୁନବାର୍କେ ମିଲୁଛେ। କିନ୍ତୁ ଯେନ୍ଟା ଚାଷୀ କହୁଛନ୍, ରାସ୍ତାକେ ଆସିକିରି କହୁଛନ୍, ରଡ଼ୁଛନ୍, ତାର ଉପରକେ ଧ୍ୟାନ ନାଇଁ ଦେବାର୍। କିନ୍ତୁ କଥା ମାନେ ଏଇଟା କଥା ଇନ ଯେନ୍ କଥା ଉଠୁଛେ ଏଇଟା ଯେ ଯେନ୍ତାକି କିଛି ଦିନ ତଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେ ବୁଲି ଦେଖିଥିଲେ ଯାଇକିରି ବଲାଙ୍ଗୀର ଜିଲ୍ଲାନେ, ହେନ୍ତା ଠିକ୍ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେ ବୁଲି ଦେଖୁଛନ୍, କଳାହାଣ୍ଡି ଜିଲ୍ଲା ଯାଇଥିଲେ, ନୂଆପଡ଼ା ଜିଲ୍ଲା ବି ଯାଇଥିଲେ, ସେଠାନେ ମଣ୍ଡିମାନଙ୍କୁ ଯାଇକିରି ବୁଲି ଦେଖୁଛନ୍। କିନ୍ତୁ ପ୍ରଶ୍ନ ଇନ ଏଇଟା ଯେନ୍ଟା ଚର୍ଚ୍ଚା ବି ହଉଛେ ସ୍ଥାନୀୟ ଅଞ୍ଚଳରେ ଯେ ମାନେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଥା ଦେଖିବେ ବେଲେ ସେ ତ ସାରା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ତାଙ୍କର ହାତେ, ସେ ମଣ୍ଡି ବୁଲି ପାରବେ, ଲୋକପ୍ରତିନିଧି ହିସାବେ ସବୁ ହିସାବେ ତାଙ୍କର ଦାୟିତ୍ୱ ଆଏ, ଯାଇକିରି ବୁଝିଲେ ବି କିଛି ଅସୁବିଧା ନାହିଁ ସେ, କାରଣ ତାଙ୍କର ସରକାର ଆଏ। ତ ମଣ୍ଡିମାନଙ୍କୁ ଯାଉଛନ୍, ବୁଲୁଛନ୍, ସେ ବି ତାର ଉପରେ ନିଜେ ବି ପ୍ରତିକ୍ରିୟା ରଖିଛନ୍, କହିଛନ୍, ସେଟା କିଛି ଅସୁବିଧା ନାହିଁ ସେ। କିନ୍ତୁ ତାଙ୍କର ଯେନ୍ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ତାର ଉପରେ କେଭେ ଧ୍ୟାନ ଦେବେ ସେ ପ୍ରଶ୍ନ ଉଠିଛି। ତାର ଉପରେ ବି ସେ ଅବଶ୍ୟ କହିଛନ୍ ଯେ ଯାହା ବି ଅବସ୍ଥା, ଯାହା ବି ଖରାପ ଅବସ୍ଥା, ସେଟା ଉତ୍ତରାଧିକାର ହିସାବେ ତାଙ୍କୁ ମିଲିଛି ବୋଲିକରି। କିନ୍ତୁ କଥା ଉଠୁଛି ଏଇଟା ଯେ ଠିକ୍ ଅଛି, ଇହାଦେ ତ 6 ମାସ ହେଇଛେ, ପହଲା ତ ମାସେ 2 ମାସ ଶିଶୁ ସରକାର ବୋଲୁଥିଲେ, ଇହାଦେ 6 ମାସ ବୋଲୁଛନ୍, ହେନ୍ତା କରିକିରି ଫେର୍ ବର୍ଷେ ବୋଲବେ। କିନ୍ତୁ କାଣା 5 ବର୍ଷ ତକ୍ ଖାଲି ସେ ଯେନ୍ 24 ବର୍ଷକେ ଟାର୍ଗେଟ୍ କରି କରି ସେଟା ଚଲୁଥିବା କାଏଁ, ଲୋକ ହଁ ବୋଲୁଥିବେ କାଏଁ? ଆର୍ 24 ବର୍ଷ ଭିତରେ ଯେନ୍ ମାନେ ଯାହା ବି ସବୁ ଜିଲ୍ଲାମାନଙ୍କୁ ମାନେ ଏସବୁ ଭିତରେ କିଛି ବି ନାଇଁ ହି କେଁ? ତ ସେଟା ବି ଗୋଟେ ପ୍ରଶ୍ନ। କିନ୍ତୁ ଯେନ୍ଟା ନୂଆପଡ଼ା ଜିଲ୍ଲାନେ ଚର୍ଚ୍ଚା ହଉଛେ ଯେ ମଣ୍ଡି ତ ବୁଲି ଦେଖିଲି, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରର କଥା କାହିଁ ଗଲା ବୋଲିକରି ସେନ୍କେ ମାନେ ତାର କଥା କିଛି କେଭେ ବୁଝବେ ବୋଲିକରି ମନ୍ତ୍ରୀ ସେ ନେଇକିରି ଚର୍ଚ୍ଚା ହଉଛି। ଅବଶ୍ୟ ତାର ଉପରେ ନିଜେ ବି ପ୍ରତିକ୍ରିୟା ରଖିଛନ୍, କାଣା କହୁଛନ୍ ଯେ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ମୋର ଦାୟିତ୍ୱ ଯେ ନୂଆପଡ଼ା ଜିଲ୍ଲାରେ କେମିତି ଧାନ ଲୋକେ ଚାଷୀ ଏଇ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ସହିତ ଇନପୁଟ୍ ସବସିଡ଼ି 3100 ଟଙ୍କା ପାଉଛନ୍ତି କି ନାହିଁ, ଏଇଟା ମୋର ପ୍ରାଥମିକତା ଥିଲା। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା ବି ନିଶ୍ଚିତ ଭାବରେ ଗୁରୁତ୍ୱ। ଆଉ ଆଜି ପୁରା ଓଡ଼ିଶା ପ୍ରଦେଶରେ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥାର ଇସ୍ୟୁ ଆପଣ ଉଠାଉଛନ୍ତି, ନିଶ୍ଚିତ ଭାବରେ ଏହା ମଧ୍ୟ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। 6 ମାସର ସରକାର, ଆମକୁ ବି ସମୟ ଲାଗିବ ତାକୁ ଭିତ୍ତିଭୂମି, ଡକ୍ଟରର ଅଭାବ, ପାରାମେଡ଼ିକାଲ ଷ୍ଟାଫର ଅଭାବ, ତାକୁ ସଜାଡ଼ିବା ପାଇଁ। ଏବଂ ଆଗାମୀ ଦିନରେ ଆମର ମଧ୍ୟ କାର୍ଯ୍ୟ ଖସଡ଼ା ରହିଛି। ଆମେ ବହୁତ ଜଲ୍ଦି 5000 ଡକ୍ଟର ଆପଏଣ୍ଟମେଣ୍ଟ କରିବୁ, 3000 ପାରାମେଡ଼ିକାଲ ଷ୍ଟାଫ୍ ଆସିବେ, ହସ୍ପିଟାଲର ଉନ୍ନତିକରଣ କରାଯିବ। ଏବଂ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି, ପ୍ରତି ଜିଲ୍ଲାରେ ଏକଦମ ମୋହନ ସରକାର ଏଇଟା ପ୍ରତିଶ୍ରୁତିବଦ୍ଧ, ଆଗାମୀ 5 ବର୍ଷରେ ନିଶ୍ଚିତ ଭାବରେ ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଅପଗ୍ରେଡେସନ୍ କରାହେବ। ତ ଆମେ ସ୍ୱାସ୍ଥ୍ୟ ସେବାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯାଉଛୁ। ଏବଂ ଓଡ଼ିଶା ପ୍ରଦେଶରେ ଆଜି ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନଥିଲା ଏବଂ ଖୁବ୍ ଶୀଘ୍ର ଏଇ ଫାଇନାନ୍ସିଆଲ ଇୟରରେ ଆମେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରିବୁ, ଯାହାଦ୍ୱାରା ଗୋଟେ ସମୃଦ୍ଧ ଓଡ଼ିଶା, ଏବଂ ଆତ୍ମବିଶ୍ୱାସ ଭରା ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଚେଷ୍ଟା କରିବା।
ନୂଆପଡ଼ା ଜିଲ୍ଲାକେ ଯେନ୍ ଯାଇଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ, ସେତେବେଳେ ମଣ୍ଡି ତ ବୁଲି ଦେଖିଥିଲେ, ମଣ୍ଡି ବୁଲି ଦେଖିଥିଲେ। ତାର ସାଙ୍ଗେ ଫେର୍ ମାନେ ଚାଷୀଙ୍କର ବାବଦେ କହିଥିଲେ ଯେ କେନ୍ତା 3100 ଯେନ୍ଟାକି ସବୁଆଡ଼େ କହୁଛନ୍ ଯେ ପାଉଛନ୍ ଚାଷୀମାନେ ବୋଲିକରି। ତାର ସାଙ୍ଗେ ଯେତେବେଳେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଦିଗେ ପ୍ରଶ୍ନ ପଚରାଗଲା, ଯେନ୍ଟାକି ତାଙ୍କର ବିଭାଗ, ଯେନ୍ ବିଭାଗର ସେ ମନ୍ତ୍ରୀ ଆର୍ ସାରା ରାଜ୍ୟର ମନ୍ତ୍ରୀ, ତ ସେ ନେଇକରି ଯେତେବେଳେ ପଚରାଗଲା, ସେ କହିଥିଲେ ଯେ ଆଇବାର ସମୟାନେ ମାନେ ସ୍ୱାସ୍ଥ୍ୟ ସେବା ଦିଗେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଯେନ୍ତା ଆସବା, ସେ ନେଇକରି ଚେଷ୍ଟା କରାଯାଉଛେ, କାମ ହେବା। ତାର ସାଙ୍ଗେ ସ୍ୱାସ୍ଥ୍ୟ ସେବା ଦିଗେ ଯାହା ସବୁ ସମସ୍ୟା ରହିଛେ, ସେଟା କେନ୍ତା ଉତ୍ତରାଧିକାର ସୂତ୍ରନେ ତାଙ୍କୁ ମିଲିଛେ, ସେ ବାବଦେ କହିଥିଲେ। ଆୟୁଷ୍ମାନ ଭାରତକେ ନେଇକରି କହିଥିଲେ ଆର୍ 5 ବର୍ଷ ଭିତରେ କେନ୍ତା ବୈପ୍ଳବିକ ପରିବର୍ତ୍ତନ ଆସବା ଯେ ସେ ବାବଦେ ବି କହିଥିଲେ। ଆର୍ ଇହାଦେ 6 ମାସର ସରକାର ବୋଲିକରି କହିଥିଲେ, ଯେନ୍ଟାକି ପହଲା ନୁ ଏକା ଶୁଣବାର୍କେ ମିଲୁଛେ। ପହଲା ମାସେ ଶିଶୁ ସରକାର ବୋଲାଗଲା, ଫେର୍ 3 ମାସ ହେଲା 100 ଦିନର ସରକାର ବୋଲାଗଲା, ତାରପରେ ଫେର୍ ଏଇଟା 6 ମାସ ହେଇଛେ। କେତେ ଦିନ ସେଟା ମାନେ ଶିଶୁ ହେଇକିରି ଥିବେ ଯେ ସେଟା ତ ଅଲଗା କଥା, କିନ୍ତୁ ଧୀରେ ଧୀରେ କରି ମାନେ ସବୁ ଦିଗକେ ଯଦି ଦେଖିବେ ବୋଲେ ସରକାରଙ୍କୁ ପ୍ରଶ୍ନ ଉଠବାର ମୂଲ ହେଲାନ। କାରଣ ଯେତେ 6 ମାସ ବୋଲବେ, ମାନେ 6 ମାସଟା ଦେଖୁନ୍ ଦେଖୁନ୍ ବର୍ଷେ ହେବା, ବର୍ଷେଟା ଦେଖୁନ୍ ଦେଖୁନ୍ 2.5 ବର୍ଷ ହେବା, ଅଢ଼େଇଟା ଦେଖୁନ୍ ଦେଖୁନ୍ 5 ବର୍ଷ ହେବା। ତ ଖାଲି କାଣା 24 ବର୍ଷର କଥା ଶୁନି ଶୁନି ଲୋକ ମାନେ ହଁ ବୋଲୁଥିବେ କେଁ? ଆଚ୍ଛା, ଯଦି ବିରୋଧୀ ଦଳର ନେତାମାନଙ୍କର କଥା ଶୁଣବେ, କିଛି ଦିନ ତଲେ ଯେନ୍ଟା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ମାନ୍ୟବର ବିଧାୟକ ଯେ ଯଦି ନାଇଁ କରିପାରି 24 ବର୍ଷ ଭିତରେ ବେଲେ ଇହାଦେ ତ କ୍ଷମତା ଅଛି, କରିକିରି ଦେଖଉନ୍ ବୋଲିକରି। ସମୟା ଲାଗ୍ବା, କିନ୍ତୁ କଥା ହେଲା ଯେ ସେଥିର୍ଲାଗି ଭିଜନ କାଣା, ମାନେ ଯେନ୍ ବୈପ୍ଳବିକ ପରିବର୍ତ୍ତନ ଆସବା ସେଥିର୍ ଭିଜନ କାଣା? ବଲାଙ୍ଗୀରନେ ଗୋଟେ ବଡ଼ ବିଲ୍ଡିଂ ଉଦ୍ଘାଟନ ହେଲା ନିର୍ବାଚନ ଆଗରୁ, ସେଟା ଆଜ ତକ୍ ପୁରା କାର୍ଯ୍ୟକ୍ଷମ ହେଲାନ କେଁ? ଯେନ୍ଟା ନିଜେ ମାନେ ତାଙ୍କର ନିଜର ଜିଲ୍ଲାର କଥା, ବଲାଙ୍ଗୀର ଜିଲ୍ଲାନୁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍, ଲୋକ ବି ଗର୍ବିତ ଯେ ନିଜର ଜିଲ୍ଲାନୁ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପାଇଛନ୍, ସ୍ୱାସ୍ଥ୍ୟ ସେବା ଦିଗେ ଭଲ୍ ହେବା ବୋଲିକରି, ଭିତ୍ତିଭୂମିର ବିକାଶ ହେବା, ସୁବିଧା ହେବା ବୋଲିକରି ଲୋକ ଆଶା ବି ରଖିଛନ୍, ଭରସା ବି ରଖିଛନ୍। କିନ୍ତୁ ଯେନ୍ ବିଲ୍ଡିଂ, ହେଡ଼େ ବଡ଼ ବିଲ୍ଡିଂ ଯେନ୍ ଉଦ୍ଘାଟନ ହେଇଥିଲା, ଠିକ୍ ସେ ପୁରା କାର୍ଯ୍ୟକ୍ଷମ ହେଲାନ କେଁ, ସେଟା ବି ଲୋକ ଚର୍ଚ୍ଚା କରୁଛନ୍। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ସେଥିର୍ ପୁରା ହିସାବେ ଲାଭ କେଭେ ଲୋକ ପାଇବେ? କାରଣ ନବୀନ ପଟ୍ଟନାୟକଙ୍କର ସମୟାନେ ଉଦ୍ଘାଟନ ହେଲା, ତାପରେ ସେଟା ଚଲାବାର ଦାୟିତ୍ୱ ସରକାରଙ୍କର। ସରକାର ତ ଗୋଟେ ନିରନ୍ତର ପ୍ରକ୍ରିୟା, କିନ୍ତୁ କ୍ଷମତା ବଦଲିଲା, ବିଜେଡ଼ି ହଟଲା, ତ ଇହାଦେ ସେ ସବୁକେ ଚଲାବାର, କାର୍ଯ୍ୟକ୍ଷମ କରବାର କାମ ହଉଛେ ନୂଆ ସରକାରଙ୍କର। ତ ସେ ଦିଗେ କାଣା ସବୁ ପଦକ୍ଷେପ ନିଆଗଲାନ? କଳାହାଣ୍ଡି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଏ ସବୁନେ ସ୍ୱାସ୍ଥ୍ୟ ସେବା ଦିଗେ ଯାହା ବି ଭୀମସାରନୁ ଯାହା ବି ସମସ୍ୟା ଆସୁଛି, ମାନେ ଇନେକିରି ଆଜ ତକ୍ ଗୋଟେ ଆଲୋଚନା ହେବାର କି ସିଧାସଳଖ ଇତାର ଉପରେ କିଛି କହିବାର ଲୋକ ଶୁଣଲେ ନ କାଏଁ? ଆର୍ କାଁ କରି ପ୍ରଶ୍ନ ନାଇଁ କରବେ କି କାଁ କରି ଚର୍ଚ୍ଚା ନାଇଁ କରବେ, ସେଟା ହଉଛେ କଥା। କାରଣ ଯେନ୍ ସବୁ ହେଇଛେ, ଯାହା କାମ ହେଇଛେ ସେଦିଗେ, ସେଟା ତ ଆଜି ଦିଶୁଛେ। ତାପରେ ଯେନ୍ଟା କହୁଛନ୍ ଯେ ସବୁ ଜିଲ୍ଲାନେ କରାଯିବା ବୋଲିକରି, ତ ସେଟା ତ ଠିକ୍ ଅଛେ, ସମୟା ଲାଗ୍ବା, ଲୋକ ବି ହଁ ବୋଲବେ, କିନ୍ତୁ ସେଥିର୍ଲାଗି ଭିଜନ କାଣା, ପ୍ଲାନ୍ କାଣା? କାରଣ ଇ ଭିତରେ କଲେ ଯେ ତ ଫେର୍ ଆଗକେ ସେଟା କାମେ ଲାଗ୍ବା। ଏଭନୁ ଯଦି ପ୍ଲାନ୍ ନାଇଁ ହେବା ବୋଲେ ଆଗକେ ଫେର୍ କେନ୍ତିକିରି ହେଇପାରବା 5 ବର୍ଷ ଭିତରେ? କାରଣ ଦିନ ତ ବିତୁଛେ। ନୂଆପଡ଼ା ଜିଲ୍ଲାର କଥା ଯଦି ଖାଲି ଦେଖାଯିବା, ଯେନେ କି ପ୍ରତିକ୍ରିୟା ରଖିଛନ୍ ମାନ୍ୟବର ମନ୍ତ୍ରୀ, ତ ଖାଲି ଯଦି ନୂଆପଡ଼ା ଜିଲ୍ଲା ଦେଖାଯିବା ବୋଲେ ଗୋଟେ ଉପାନ୍ତ ଅଞ୍ଚଳ, ସେନେ ଲୋକଙ୍କର ଯାହା ସମସ୍ୟା ରହିଛି, ଯେନ୍ଟା ବି ତାଙ୍କର ଦରକାର ରହିଛି, ଅଭିଯୋଗ ରହିଛି, ତାର ଉପରେ ଧ୍ୟାନ ଦେଲି କାଇଁ? କାରଣ ସେଟା ହିଁ ଲୋକ ଟାକିକିରି ଥିଲେ। ଅବଶ୍ୟ ପ୍ରଶ୍ନ ପଚରାଲେ, ଗଣମାଧ୍ୟମର ପ୍ରତିନିଧିମାନେ ପଚରାଲେ, ତାର ଉପରେ ସେନେ ହିଁ ଇ ପ୍ରତିକ୍ରିୟା ରଖିଛନ୍। କିନ୍ତୁ କଥା ଉଠୁଛେ ଯେ ହେତ୍କି ଯଥେଷ୍ଟ ଆଜ୍ଞା। ଆର୍ ବଡ଼ କଥା ହେଲା ଯେ ଯେନ୍ଟାକି ଆମେ ଯେତେବେଲେ ସ୍ୱର୍ଗତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଗୋଟେ ସାକ୍ଷାତକାର ନେଇଥିଲୁ, ସେନେ ପଚରାଇଥିଲୁ ଯେ ମେଡ଼ିକାଲ କଲେଜ ତ କରାଯାଉଛେ, ଜିଲ୍ଲାମାନଙ୍କୁ ବି ଧ୍ୟାନ ଦିଆଯାଉଛେ, କିନ୍ତୁ ଯେନ୍ଟା ଜରୁରୀ PHC, CHC, ମାନେ ଗାଁର ଲୋକଟେ କିଛି ଯଦି ଅସୁବିଧା ପଡ଼ଲା, ଯଦି PHC CHCରେ ଭଲ୍ ସୁବିଧା ଅଛେ, ଭଲ୍ ଭିତ୍ତିଭୂମି ଅଛେ ବୋଇଲେ ସେ ପହିଲା ସେଠାନକେ ପହଞ୍ଚିବା। ମାନେ ଯାହାର ଏରିଆରେ ଯେନ୍ଟା ଅଛି PHC, ମାନେ ଗୋଟେ ଗାଁରେ PHC ଅଛି ବୋଇଲେ ସେଠାନକେ ସେ ପହିଲା ପହଞ୍ଚିବା। ହେନ୍ତା ଗୋଟେ ଠାନେ CHC ଅଛି ତ ସ୍ଥାନୀୟ ଅଞ୍ଚଳର ଲୋକମାନେ ସେଠାନକେ ପହିଲା ପହଞ୍ଚିବେ। ସେନେ ଦେଖେଇ ହେଲା ପରେ, ସେନେ ଚିକିତ୍ସା ପାଇଲା ପରେ, ତାରପରେ ଦରକାର ଅନୁସାରେ ସେମାନେ ବାହାରକେ ରେଫର ହେବେ କି ଯାହା ବି ଯେନ୍ତା ହେବା। କିନ୍ତୁ ଯେନ୍ଟା ସାଙ୍ଗେ ସାଙ୍ଗେ ଦରକାର, ଜରୁରୀ, ସେଟା ହଉଛେ ମାନେ ଯେତ୍କି ଷ୍ଟ୍ରଙ୍ଗ ହେବା PHC, CHC, ସେତ୍କି ସୁବିଧା ସ୍ୱାସ୍ଥ୍ୟ ସେବା ଦିଗେ ଲୋକଙ୍କୁ ମିଲବା। ତ ସେ କଥା ଯେତେବେଳେ ସ୍ୱର୍ଗତ ନବ ଦାସଙ୍କୁ ପଚରା ଯାଇଥିଲା, ସେ ମାନିଥିଲେ, ସେ କହିଥିଲେ ଯେ ହଁ, ମାନେ ଏଇଦିଗେ ଜରୁରୀ ହେ। ତ ସେଟା ତ ଅଲଗା କଥା। ତାରପରେ ମାନେ ହେଲା, ଏଇସବୁ କାମ ହେଇଛେ, ଉଦ୍ଘାଟନ ହେଲା, ବିଲ୍ଡିଂ ମାନେ ଉଦ୍ଘାଟନ ହେଲା, ସରକାରନୁ ହଟଲା ବିଜେଡି। କିନ୍ତୁ ଯେନ୍ ବୈପ୍ଳବିକ ପରିବର୍ତ୍ତନର କଥା ମାନ୍ୟବର ମନ୍ତ୍ରୀ କହୁଛନ୍, ସେଟା ସେତେବେଲେ ହିଁ ସମ୍ଭବ ହେବା ଯେତେବେଲେ ମାନେ ତୃଣମୂଳ ସ୍ତରନେ, ତଳ ସ୍ତରନେ, ଗୋଟେ ଗାଁନେ, ଉପାନ୍ତ ଅଞ୍ଚଳନେ ଲୋକଟେ ଠିକ୍ ସୁବିଧା ପାଇବା। ଆର୍ ସେଟା PHC, CHC ଏସବୁ ସେ ଭିତରେ ଏକା ଯାଉଛି। ସେ ପୋଷ୍ଟ ସେ ସବୁ ତ ଅଛେ ଏକା ପୂରଣ ହେବାରଟା, ବାକି ଯାହା ପାରାମେଡ଼ିକାଲ ଷ୍ଟାଫ୍ ଏସବୁ କଥା ତ ଅଛେ, କିନ୍ତୁ ମାନେ ଭିତ୍ତିଭୂମି ଯେନ୍ଟା ସେଟା ହଉଛେ, ସେ କଥାଟା ବି ବହୁତ ଜରୁରୀ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହଉ କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ସେନେ ଯଦି ଭଲସେ ଲୋକ ସେବା ପାଇବେ ବେଲେ ଫେର୍ ସ୍ୱାସ୍ଥ୍ୟ ସେବା ଦିଗେ ବୈପ୍ଳବିକ ପରିବର୍ତ୍ତନ ଆସିପାରବା। କିନ୍ତୁ ପ୍ରଶ୍ନ ଇନେ ଏଇଟା ଯେ ସେ ଦିଗେ ଆଜ ତକ୍ କାଣା ଭିଜନ ରହିଛି? ମାନେ ପ୍ରଶ୍ନ ପଚରା ଯାଉଛି, ସରକାର ଯଦି କରିଛନ୍, କରୁଛନ୍ ବେଲେ ବତାବାର କଥା ଲୋକଙ୍କୁ। ମାନେ କରବାର କାମ ତ ସରକାରଙ୍କର, ତେଣୁ ପ୍ରଶ୍ନ ତ ତାଙ୍କୁ ଏକା ପଚରାଯିବା। ଆର୍ ଯଦି ସବୁ ପ୍ରକାର ସମସ୍ୟା ଯଦି ତାଙ୍କୁ ମିଲିଛି ଉତ୍ତରାଧିକାର ସୂତ୍ରନେ ବେଲେ ତାକେ କେନ୍ତେକିରି ମାନେ ସମ୍ଭଲାବେ ଆର୍ ସେ ସମସ୍ୟାନୁ କେନ୍ତେକିରି ମୁକଲାବେ ଯେ ସେଥିର୍ଲାଗି ତ ଲୋକ ତାଙ୍କୁ କ୍ଷମତା ନେ ବସେଇଛନ୍। କିନ୍ତୁ ଇହାଦେ ତ ମାନେ ଗୋଟେ ପ୍ଲାନ୍ ତ ହେବାର ଦରକାର କି ଖାଲି କହି କହିକିରି କହି କହିକିରି ଚାଲିଥିବା, ଆର୍ 5 ବର୍ଷ ପରେ ବି ଯେତେବେଳେ ଏଇ ସମାନ ପ୍ରଶ୍ନ ଉଠୁଥିବା, ସେ ସମାନ କଥା ଶୁଣବାର୍କେ ମିଲୁଥିବା ଯେ ଆଇବାର ଦିନ ମାନଙ୍କୁ ଫେର ପରିବର୍ତ୍ତନ ଆସବା, ଏବେ କାମ ଚାଲିଛେ, ହେବା ବୋଲିକରି। ତ ଜରୁରୀ କଥା ହେଲା ଯେ ସେଟା ଠିକ୍ ଅଛେ। ମଣ୍ଡିମାନଙ୍କର ତ ଅବସ୍ଥା ନାଇଁ କହିଲେ ଭଲ୍। ମଣ୍ଡି ଫିର୍ ବି ମଣ୍ଡି ବୁଲି ଦେଖୁଛନ୍, ଲୋକ ପ୍ରତିନିଧି ହିସାବରେ ଲୋକଙ୍କର ସମସ୍ୟା ବୁଝୁଛନ୍, ସ୍ୱାଗତ ଯୋଗ୍ୟ। କିନ୍ତୁ ଯେନ୍ଟା ନିଜର ନିଜର ବିଭାଗ, ସେ ବିଭାଗମାନଙ୍କୁ ବି ସେନ୍ତା ଏକା ଧ୍ୟାନ ଦେବାର ଆର୍ ସେନେ ବି ସେତ୍କି ପରିଶ୍ରମ କରବାର ଦରକାର ରହିଛି। କାରଣ ଲୋକଙ୍କର ଭରସା ରହିଛି, ଲୋକଙ୍କର ଆଶ ରହିଛି, ଆକାଂକ୍ଷା ରହିଛି। ଆର୍ ଯଦି ମାନେ ସେଟା ନାଇଁ ହେଲା ପୂରଣ ବେଲେ ଇ ଯେନ୍ 24 ବର୍ଷର ଗୀତ ଯେନ୍ଟା ବାଜୁଛେ, ସବୁବେଲେ ବାଜୁଛେ, ଲୋକ୍ ନାଇଁ ଶୁନନ୍। ଇଟା ମାନେ ନେତାମାନେ ବୁଝବାର୍କେ ପଡ଼ବା। କେତେ ଦିନ ଶୁନବେ? କେବେ ନା କେବେ ଉଲ୍ଟିଆ ପ୍ରଶ୍ନ ପଚରାବେ ହିଁ ପଚରାବେ। ଆର୍ ତାର ଉତ୍ତର ସେତେବେଲେ କାଣା ରଖିବେ? କାରଣ ଗଣମାଧ୍ୟମକେ କହିଦେବେ, କିନ୍ତୁ ଯେତେବେଲେ ବ୍ୟକ୍ତିଗତ ହିସାବେ ଲୋକ ଅଟକେ ଅଟକେ ପଚରାବେ, ଯେତେବେଲେ ଭୋଟ ମାଗବାର୍ ଲାଗି ଯିବେ, କେବେ ନା କେବେ ତ ଯିବେ ଲୋକଙ୍କର ପାଖକେ। ତ ଲୋକଙ୍କର ସରକାର ତ ବୋଲୁଛନ୍, କିନ୍ତୁ ଦେଖାଯାଉ ଯେ ମାନେ ଯେନ୍ଟା ମଣ୍ଡି ବୁଲୁଛନ୍, ବାକି ବି ଅଲଗା ଅଲଗା ବିଭାଗର ମନ୍ତ୍ରୀମାନେ ବୁଲୁଛନ୍, ନିଜର ନିଜର ବିଭାଗକେ କେନ୍ତା ହିସାବେ ଧ୍ୟାନ ଦଉଛନ୍ ଆର୍ ସେଦିଗେ ବି କାଣା ସବୁ କାମ ହଉଛି ଯେ। ଜୁହାର।